ଦୋସ୍ତ, ମୁଁ ଜିତେନ୍ଦ୍ର ମହାପାତ୍ର ଆପଣଙ୍କୁ ମହାପାତ୍ର ଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଏହିପରି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ପ୍ରଭୁ, ଆସନ୍ତୁ ପ୍ରଭୁ, ଏ ପବିତ୍ର ଆସନକୁ ଗ୍ରହଣ କରନ୍ତୁ ପ୍ରଭୁ।
କିନ୍ତୁ ତୁମର ଆଜି ଏପରି ଭାବନା କାହିଁକି ସତ୍ୟଭାମା?
ପ୍ରଭୁ,
ମନରେ ଆଙ୍କିଛ ଚିତ୍ର, ଅନ୍ତରେ ତୁମର ଭୟର ଛାୟା।
ପ୍ରଭୁ,
କାହିଁକି, କାହିଁକି ସତ୍ୟଭାମା?
ଆଜି ନୁହେଁ ପ୍ରଭୁ, ତୁମକୁ ପାଇଲା ଦିନଠାରୁ ସେମିତି ଭକ୍ତିଭାବ ତୁମ ପ୍ରତି ମୋର ଅଛି ପ୍ରଭୁ।
ସତ୍ୟଭାମା, ଅବଶ୍ୟ ନଦୀମାନେ ସାଗରରେ ଆଶ୍ରୟ ନିଅନ୍ତି, ପକ୍ଷୀମାନେ ବୃକ୍ଷରେ, ନାରୀମାନେ ମଧ୍ୟ ପତିଙ୍କର ଆଶ୍ରୟ, ଭକ୍ତମାନେ ହେଉଛନ୍ତି ଭଗବାନଙ୍କର ଆଶ୍ରୟ।
ପ୍ରଭୁ,
ଏ ସଂସାରେ ତୁମେ ଏକା ନୁହଁ ସତ୍ୟଭାମା।
ତାହେଲେ?
ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ପ୍ରଭୁ,
ଏହା ତ ହେଉଛି ଏ ସଂସାରର କଥା।
ପ୍ରଭୁ, ପ୍ରଭୁ, ପ୍ରଭୁ,
ସତ୍ୟଭାମା। ରୁକ୍ମିଣୀ,
ସ୍ନାନ ସାରି ମୁଁ ଖୋଜୁଛି ତୁମକୁ, ପାଇବି ଟିକେ ତୁମ ଚରଣର ଧୂଳି, ଆଉ ମସ୍ତକରେ ଦେବି ମାତା ତୁଳସୀଙ୍କର ପତ୍ର। କିନ୍ତୁ ତୁମେ ଆସି ଏଠି?
ଦିଅ ଦିଅ ରୁକ୍ମିଣୀ, ମସ୍ତକରେ ଦିଅ ମୋର ସେହି ତୁଳସୀର ପତ୍ର।
ନିଅନ୍ତୁ ପ୍ରଭୁ, ନିଅନ୍ତୁ ଏଇ ତୁଳସୀର ପତ୍ର।
ଦିଅ ରୁକ୍ମିଣୀ।
ନା ନା,
ଆଜି ଭଳି ପବିତ୍ର ଦିନରେ ସେ ରାକ୍ଷସୀର ସ୍ଥାନ ନାହିଁ ମୋହରିପୁରରେ। ଆଉ ଭଲର ସାହସୀ ତ ସେ ରାକ୍ଷସୀକୁ ନେଇ ଚାଲିଯାଉ ଏଠାରୁ, ଚାଲିଯା କହୁଛି।
ଆଜି ନୁହେଁ, ସଦା ସର୍ବଦା ଦେଇ ଆସିଛି ପ୍ରଭୁଙ୍କର ଏ ଅତି ପ୍ରିୟ ତୁଳସୀର ପତ୍ର। ପ୍ରଭୁଙ୍କ ଚରଣରେ ତୁଳି ମୁଁ କରେନି ଆହାର, ଆଉ ତୁ ପୁଣି ମତେ ଏଇ ବାରଣ କରୁଛୁ କଳଙ୍କିନୀ।
ନାନୀ,
ନିଅନ୍ତୁ ପ୍ରଭୁ, ନିଅନ୍ତୁ ଏଇ ତୁଳସୀର ପତ୍ର।
ଦିଅ ରୁକ୍ମିଣୀ।
ସେ ଏକା ତୋର ପତିଦେବତା ନୁହନ୍ତି, ସେ ମଧ୍ୟ ମୋର ମସ୍ତକରେ ସିନ୍ଦୁର। ହଁ ହଁ, ଚାଲି ଯାଉଛି ମୁଁ ତୋର ପୁରରୁ। ଆଲୋ, ମନଟାକୁ ଅପବିତ୍ର ରଖି ଘଣ୍ଟା ଘଣ୍ଟା ପୂଜା ଅର୍ଚ୍ଚନା କଲେ ବ୍ରତ କେବେ ପୂର୍ଣ୍ଣ ହୁଏ ନାହିଁ ସତ୍ୟଭାମା। ଆଗ ତ ମନକୁ ପରିଷ୍କାର କର, ମନରୁ କ୍ରୋଧ ହିଂସା ଦୂର କର, ଆଉ ତାପରେ ଦର୍ପଣରେ ଦେଖିପାରିବୁ ତୋ ପରିଷ୍କାର ମୁଖ। ଚୁପ୍! କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ। କାହାରି ମନରେ ଆଘାତ ଦେଇ ମୁଁ କେବେ ଅପରାଧ ହେବାକୁ ଚାହେଁ ନାହିଁ ପ୍ରଭୁ, ମୁଁ କେବେ ଅପରାଧ ହେବାକୁ ଚାହେଁ ନାହିଁ।
ରୁକ୍ମିଣୀ, ରୁକ୍ମିଣୀ, ରୁକ୍ମିଣୀ।
ଦେଖୁଛନ୍ତି ପ୍ରଭୁ, ଦେଖୁଛନ୍ତି ତୁମରି ଆଖି ଆଗରେ ସେ ମତେ କେମିତି ମାରୁଛନ୍ତି ମାଡ଼।
ନା ସତ୍ୟଭାମା, ରୁକ୍ମିଣୀ ତାହାର ନିତ୍ୟ କର୍ମ କରିବାକୁ ଆସିଥିଲା। ଏହି ତୁଳସୀ ଟିକକ ମୁଁ ପାଳନ କଲେ ସେ କେବେ ଭୋଜନ କରେ ନାହିଁ।
ପ୍ରଭୁ,
କାରଣ ସେହି ତୁଳସୀ ପାଶରେ ମୋ ପରା ଚିର ଋଣୀ।
ପ୍ରଭୁ,
ଅଟେ ସେ ସତୀ, ସେ ବୃନ୍ଦାବତୀ, ସକଳ କଳଙ୍କର ଗତି ମୁକ୍ତି ଅଟେ ସେ ସତୀ।
ସଂସାରରେ ଯେଉଁ ନାରୀ ସତ୍ୟ ଆଉ ଧର୍ମ ପଥରେ ଯାଏ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରେ, ସେହି ନାରୀ ବସିବ ଉଚ୍ଚର ଆସନ। ଆଉ ଯେଉଁ ନାରୀ କରେ ଗର୍ବ ଅହଙ୍କାର, ସେହି ନାରୀ ନିଶ୍ଚୟ ରହିବ ସେହି ତଳ ପାହାଚରେ।
ପ୍ରଭୁ,
ହଁ, ସେହି ନାରୀ ନିଶ୍ଚୟ ରହିବ ସେହି ତଳ ପାହାଚରେ।
ପ୍ରଭୁ, ପ୍ରଭୁ। ନା, ମୁଁ କଣ କରିବି? ଯେତେ ଚେଷ୍ଟା କଲେ ମଧ୍ୟ ମୋ ପ୍ରଭୁ ଭୁଲି ପାରୁନାହାନ୍ତି ସେ ରାକ୍ଷସୀକୁ। ଆଉ ପ୍ରଭୁ ମତେ ଭଲ ପାଉନାହାନ୍ତି, ବାରମ୍ବାର ମତେ ତିରସ୍କାର କରୁଛନ୍ତି। କାହିଁକି ମତେ ଭଲ ପାଉନାହାନ୍ତି ମୋ ପ୍ରଭୁ? କାହିଁକି ମତେ ଘୃଣା କରୁଛନ୍ତି? ନା, ଦେବର୍ଷିଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ନିଶ୍ଚିତ। ମୁଁ ଦ୍ୱାରିକାର ସବୁ ବ୍ରାହ୍ମଣ ଦେବତା ମାନଙ୍କୁ ଦେବି ଦାନ ଦକ୍ଷିଣା, ହେଲେ କାହାନ୍ତି? କେଉଁଠି ଅଛନ୍ତି ବ୍ରାହ୍ମଣ ଦେବତା ମାନେ? ମୁଁ ତାଙ୍କୁ ଦେଇଥାନ୍ତି ଦାନ ଦକ୍ଷିଣା।
ମୋତେ ଭିକ୍ଷା ମୁଠେ ମିଳୁ ମା, ମୋତେ ଭିକ୍ଷା ମୁଠେ ମିଳୁ।
କିଏ ତୁମେ? କିଏ ତୁମେ?
ମୁଁ ହଉଛି ଜଣେ ଦରିଦ୍ର ବ୍ରାହ୍ମଣ ମା, ଗାଉଛି ମୁଖରେ ପ୍ରଭୁଙ୍କର ନାମ, ଆଉ ଦାଣ୍ଡେ ଦାଣ୍ଡେ ବୁଲି ବୁଲି ଭିକ୍ଷା ମାଗୁଛି ଭିକ୍ଷା। ମୋତେ ଭିକ୍ଷା ମୁଠେ ମିଳିବ ମା?
ହଁ, ତୁମକୁ ଭିକ୍ଷା ନିଶ୍ଚୟ ମିଳିବ ବ୍ରାହ୍ମଣ ଦେବତା, ତୁମକୁ ଭିକ୍ଷା ନିଶ୍ଚୟ ମିଳିବ। ମୁଁ ତ ତୁମକୁ ହିଁ ଅପେକ୍ଷା କରିଥିଲି। ତୁମେ ଏଠି ଟିକେ ଅପେକ୍ଷା କର, ମୁଁ ଭିକ୍ଷା ନେଇ ଆସୁଛି।
ତେବେ ଯାଆନ୍ତୁ ମା,
ହଁ, ଶୁଣ, ତୁମେ ଏଠି ପ୍ରଭୁଙ୍କର ନାମ ଗାଉଥାଅ, ମୁଁ ଭିକ୍ଷା ନେଇ ଆସୁଛି।
ଯାଆନ୍ତୁ ମା। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ତୁମେ ମୋତେ କ୍ଷମା କରିଦିଅ ପ୍ରଭୁ, ତୁମେ ମୋତେ କ୍ଷମା କରିଦିଅ। କ୍ଷମା କର ହେ ପ୍ରଭୁ ମୋହର ହେ, ପ୍ରଭୁ ମୋହର। ନ ଜାଣି ମୁଁ ଅପରାଧ, ନ ଜାଣି ମୁଁ ଅପରାଧ କରିଛି ଘୋର ହେ ପ୍ରଭୁ ମୋହର। ବ୍ରାହ୍ମଣ କୁଳରେ ଜନ୍ମ, ଗର୍ବ ମୋର ବଡ଼ ହୀନ। ବୁଲି ବୁଲି ଭିକ୍ଷା ମାଗେ, ଧରିଛି ମୋର ଜୀବନ। ପ୍ରଭୁ ପଦେ ପଶୁଛି ଶରଣ ହେ ପ୍ରଭୁ ମୋହର।
ଭିକ୍ଷା ଗ୍ରହଣ କରନ୍ତୁ ବ୍ରାହ୍ମଣ ଦେବତା, ଭିକ୍ଷା ଗ୍ରହଣ କରି ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ବ୍ରତରେ ସମ୍ପୂର୍ଣ୍ଣ ହୁଏ।
ଦିଅ ମା, ମୋତେ ଭିକ୍ଷା ଦିଅ ମା।
ଏଇ ଭିକ୍ଷା ଗ୍ରହଣ କରନ୍ତୁ।
ଦେଲ ମା। ଭଗବାନ ତୁମକୁ ଭଲରେ ରଖିବେ ମା, ଭଗବାନ ତୁମକୁ ଭଲରେ ରଖିବେ।
ମୁଁ ଆଜି ବହୁତ ଖୁସି, କାହିଁକି ନା ଏ ଦ୍ୱାରିକାର ସବୁ ବ୍ରାହ୍ମଣ ଦେବତା ମାନଙ୍କୁ ମୁଁ ତ ଦେଉଛି ଦାନ ଦକ୍ଷିଣା। ପ୍ରଭୁଙ୍କର ହେବି ମୁଁ ଅତି ଆପଣାର। ମୁଁ ନିଶ୍ଚୟ ବଡ଼ ହେବି ଏ ଦୁନିଆ ଦାଣ୍ଡରେ ରୁକ୍ମିଣୀ ଠାରୁ। ଅପେକ୍ଷା କର, ମୁଁ ନିଶ୍ଚୟ ବଡ଼ ହେବି ଏ ଦୁନିଆ ଦାଣ୍ଡରେ। କେବଳ ସେଇ ସମୟଟିକୁ ଅପେକ୍ଷା କର, କାହିଁକି ନା ମୁଁ ହେଉଛି ଏ ଅଷ୍ଟପାଣ୍ଡବଙ୍କ ମଧ୍ୟରେ ଶ୍ରେଷ୍ଠ। ବାସ୍, ବେଶୀ କଥାକୁ ଏ ସତ୍ୟଭାମା କେବେ ପସନ୍ଦ କରେନି। ବାସ୍।
ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।